ଘୁଞ୍ଚିଲା ନିଟ୍ ୟୁଜି ମାମଲାର ଶୁଣାଣି ତାରିଖ। ଜୁଲାଇ 18ରେ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନିଟ୍ ୟୁଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ବ୍ୟାପକ ଅନିୟମିତତା ନେଇ ସୁପ୍ରିମକୋର୍ଟରେ ହୋଇଥିଲା ଶୁଣାଣି। ଏହା ପୂର୍ବରୁ ସତ୍ୟପାଠ ମାଧ୍ୟମରେ ପକ୍ଷ ରଖିଛନ୍ତି କେନ୍ଦ୍ର ସରକାର ଓ ଏନ୍ଟିଏ। ନିଟ୍ ୟୁଜି 2024 ପରୀକ୍ଷାରେ ବ୍ୟାପକ ଅନିୟମିତତା କିମ୍ବା ବଡ଼ ଧରଣର ତ୍ରୁଟି ହୋଇଥିବାର କୌଣସି ପ୍ରମାଣ ନାହିଁ। ତେଣୁ ପରୀକ୍ଷାକୁ ବାତିଲ କରିବା କିମ୍ବା ପୁନଃ ପରୀକ୍ଷା କରିବାର ଆବଶ୍ୟକତା ନଥିବା ସତ୍ୟପାଠରେ ଯୁକ୍ତି ରଖିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଜୁଲାଇ 18କୁ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିଛନ୍ତି। ଦାଖଲ ସତ୍ୟପାଠ ସବୁ ଆବେଦନକାରୀଙ୍କ ପାଖରେ ପହଞ୍ଚି ନଥିବାରୁ ମାମଲାର ଶୁଣାଣିକୁ ଘୁଞ୍ଚାଯାଇଛି।
इन्वेस्टिगेशन रिपोर्ट इन्होंने सीबीआई से मांग की थी और एनटीए का ऑर्डर भी आना था, तो एनटीए का ऑर्डर तो आ गया, लेकिन जो सीबीआई से बोला गया था इन्वेस्टिगेशन रिपोर्ट जमा कराने के लिए, वो अभी तक इनकी तरफ से कोई भी इन्वेस्टिगेशन रिपोर्ट नहीं आई है। देखिए, सुप्रीम कोर्ट में हमें बहुत उम्मीद है और हमें अपने सीजेआई साहब से बहुत उम्मीद है कि वो जरूर ऐसा कोई फैसला देंगे जो सभी बच्चों के हित में होगा और सर्वप्रिय होगा।
एनटीए ने ये कहा है कि ये मास पेपर लीक नहीं है, इस वजह से रीनीट की जरूरत नहीं है। तो ये सारे तथ्य जो एफआईआर वगैरह हुई है पटना में, ये सारे तथ्य उसमें खुल के सामने आए हैं कि एक दिन पहले ही पेपर अवेलेबल करा दिया गया था। तो इन सब बिंदुओं पे हम लोगों ने काफी अध्ययन किया है और उसके बाद ये सारा पक्ष हम कोर्ट के सामने रखेंगे।
ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଇଆଇଟି ମାଡ୍ରାସର ତଥ୍ୟ ବିଶ୍ଳେଷଣ ଆଧାରରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ପରୀକ୍ଷାର୍ଥୀଙ୍କୁ ପ୍ରଦାନ କରାଯାଇଥିବା ନମ୍ବର, ସହରୱାରୀ ର୍ୟାଙ୍କ ପ୍ରଦାନ ଆଦି ମାନଦଣ୍ଡ ଆଧାରରେ ତଥ୍ୟ ବିଶ୍ଳେଷଣ ପରେ ରିପୋର୍ଟ ପ୍ରଦାନ କରାଯାଇଛି। ଆଇଆଇଟି ମାଡ୍ରାସ ପକ୍ଷରୁ ଜାରି ତଥ୍ୟରେ କୁହାଯାଇଛି, କୌଣସି ବଡ଼ ଧରଣର ତ୍ରୁଟି ହୋଇନାହିଁ, କାଁ ଭାଁ ଅନିୟମିତତା ହୋଇଛି। ଏନ୍ଟିଏ ମଧ୍ୟ ସମାନ ସତ୍ୟପାଠ ଦାଖଲ କରିଛି। ଏହା ସହ ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ପ୍ରମାଣ ଆଧାରରେ ଏକ ଭିଡିଓ ଦାଖଲ କରାଯାଇଛି, ଯେଉଁଥିରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ମିଥ୍ୟା ବୋଲି ଯୁକ୍ତି ରଖାଯାଇଛି। ସେପଟେ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ଅଭିଯୋଗ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଆଲୋଚନା କରିଛନ୍ତି କିଛି ଛାତ୍ର।
बहुत वाइड स्प्रेड हुआ है और मेरा सीजीआई से यही मुझको उम्मीद है। मैं डॉक्टर भूपेन्द्र चौरसिया इन बच्चों के साथ जंतर मंतर से हम इनसे लड़ाई लड़ रहे हैं। हमें यही उम्मीद है कि गुरुवार को अगले एक ऐतिहासिक फैसला आएगा और 24 लाख बच्चों को रीनीट का जो है वो अवसर मिलेगा और सीजीआई 24 लाख परिवारों के साथ जस्टिस करेंगे।
ଜୁଲାଇ 8 ତାରିଖରେ ମାମଲାର ଶୁଣାଣି କରି ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ହୋଇଛି, ଏଥିରେ ସନ୍ଦେହ ନାହିଁ ବୋଲି ସ୍ପଷ୍ଟ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏହି ପ୍ରଘଟ କେତେ ବ୍ୟାପକ ବୋଲି ଜାଣିବାକୁ ଚାହିଁଥିଲେ। ପୂର୍ବରୁ ନିଟ୍ ୟୁଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣି ପରୀକ୍ଷା ଦେଇଥିବା ଛାତ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶ୍ନପତ୍ର ଲିକ୍ ମାମଲାରେ ପୁନଃ ପରୀକ୍ଷା ଓ ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି। Bureau report, Kalinga TV.